ହତାଶିଆ ଭାଇନା, ମୁଁ ଯଦି ଆଜି ତମକୁ ପ୍ୟାଣ୍ଟରେ ମୁତେଇ ନ ଦେଇଛି, ତାହେଲେ ମତେ ଚିହ୍ନିବ। ବଜାର ଫୁଲ ଗରମ।
Uno, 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 uno. Arriba.
ଇଲୋ, ଇଏ କିଏ ବା ମଲା? ଇଏ ତା ମୁହଁଟା ଘୋଡ଼େଇକି ଶୋଇତ, ମୁଁ କେମିତି ଦେଖିବି ଯେ ତମେ କିଏ ବୋଲି? ଆଁ? ଇରେ, ମୁହଁଟା ଖୋଲ। ବତାସ ଭାଇ, ତମେ?
ହଁ ଲୋ ଖରଖରି, ମୁଁ। ତୋ କଥା ଆଜି ଭାରି ମନେ ପଡ଼ିଲା ତ, ସେଇଥିପାଇଁ ତ ଟିକେ ଦେଖିବାକୁ ଚାଲି ଆସିଲି ଆଉ।
ହଁ, ତମକୁ ଦେଖିବା ପାଇଁ ମୋ ମନ ଖାଲି ଗୋଳେଇ ଘାଣ୍ଟି ହଉଥିଲା।
କ'ଣ କହିଲୁ ଖରଖରି? ମତେ ଦେଖିବା ପାଇଁ ତୋ ମନ ଗୋଳେଇ ଘାଣ୍ଟି ହଉଥିଲା?
ହଁ।
ହେଲେ ଖରଖରି, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ହାତରେ ଝୁଲାମୁଣି ଦେଖି ମତେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି।
ହଁ? କଣ ଗୀତ?
ହଁ।
କି ଗୀତ ବା?
ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋ ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି, ମୋ ବାବୁଲା କାନ୍ଦୁଛି।
ବତାସ ଭାଇ, ତମ ବାବୁଲା କଣ ବଡ଼ ହେଇଗଲାଣି?
ହଁ। ତୁ କହୁ ମୋ ବାବୁଲାକୁ ଦେଖୁଛୁ କି? ମୋ ବାବୁଲାକୁ ଯଦି ମୁଁ ତତେ ଦେଖେଇଥାନ୍ତି, ତୁ କ'ଣ ମତେ ଛାଡ଼ି ଏ ହତାଶିଆ ସାଙ୍ଗରେ ଆସିଥାନ୍ତୁ?
ତାହେଲେ ତମ ବାବୁଲା ସାଙ୍ଗରେ ମତେ ଆଗରୁ କାହିଁ ଭେଟ କରୁନଥିଲ ଯେ?
ଗଲତି ସେ ମିଷ୍ଟେକ୍ ହୋ ଗୟା। ଖରଖରି, ଏ ଛାଡ଼ ସେ କଥା, ତୁ ଆଗ କହିଲୁ।
କଣ?
ତୋର ସବୁ ହଉଛି ଟି?
କଣ ବା?
ଖାଇବା ଯା କହୁଥିଲୁ, ଖାଇସାଇଲେ ଭୋକ ହଉନି, ପିଇ ସାଇଲେ ଶୋଷ ହଉନି, ଶୋଇ ସାଇଲେ ନିଦ ହଉନି।
ନାଇଁ ବତାସ ଭାଇ, ମୋର ହଉନି।
ଏ? ହଉନି? ମୁଁ ଜାଣିଥିଲି ସେ ଶଳା ତୋର କିଛି କରାଇଦେବନି। ଖରଖରି, ତୁ ଗୋଟେ କଥା ମତେ କହିଲୁ।
କଣ?
ଯୋଉ ହତାଶିଆ ଭାଇନା ଗଞ୍ଜା ଲଢ଼େଇରେ ମତେ ହରେଇ ଯୋଉ ତୋତେ ନେଇ ଆସିଲା, ତାପରେ କ'ଣ କ'ଣ ସବୁ ହେଲା?
କହିବି?
ହଁ।
ନାଇଁ।
ହଁ।
ତମେ ସମ୍ଭାଳିକି ରହିପାରିବ ନାହିଁ।
ତୁ କହ, ଦେଖିବା ମୁଁ ଚେଷ୍ଟା କରିବି, କହ।
କହିବି ତାହେଲେ?
ହଁ।
ହଉ ତାହେଲେ ଶୁଣ।
କହ।
ବତାସ ହତାଶିଆ ଭାଇନା ମତେ ଯୋଉ ନେଇକି ଆଇଲା, ଆମର ବାହାଘର ହେଲା।
ହଁ। ବାହାଘର ହେଲା।
ତାପରେ ଆମର ଚତୁର୍ଥୀ ହେଲା।
ଚତୁର୍ଥୀ।
ରାତି ଠିକ 12ଟା।
ଶଳା ଅସଲ ସମୟଟା ସେଇଟା। ଆଉ ତାପରେ କ'ଣ ହେଲା?
ମୁଁ ଗୋଟେ ଘର କଣରେ କ୍ଷୀର ଗ୍ଲାସ ଧରି ଠିଆ ହେଇଥାଏ।
ହଁ। ଠିଆ ହେଇଥିଲୁ, ତାପରେ?
ତାପରେ ଆସ୍ତେ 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 ହତାଶିଆ ଭାଇନା ଆସି ସଧା କବାଟ ଖୋଲିଦେଲା, କବାଟ ଖୋଲିଦେଲା, କବାଟ ଖୋଲିଦେଲା, କବାଟ ଖୋଲିଦେଲା।
ତାପରେ କ'ଣ ହେଲା?
ତାପରେ ଖଟ ଉପରେ ପଡ଼ିଥିଲା ଯୋଉ ବେଡସିଟ୍ଟା, ତାପରେ ମତେ ନେଇ ବସେଇଦେଲା।
ବେଡସିଟ୍, ହଁ। ତାପରେ?
ଆଉ ତାପରେ ମୁଁ ଯୋଉ ଧରିଥିଲି କ୍ଷୀର ଗ୍ଲାସଟା, ନେଇକି ଢକ୍ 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 କରି ପିଇଦେଲା।
ହଁ। ହଁ। ଶଳା ଶୋଷେଇଥିଲା ପୁରା ଆଉ।
ଆଉ ତାପରେ ସେ ଯୋଉ ଘର ଭିତରେ ଜଳୁଥିଲା ସେ ଯୋଉ ଲାଇଟଟାକୁ, ସେ ଧପକିନି ବନ୍ଦ କରିଦେଲା।
ତାପରେ? ହଁ। ବନ୍ଦ କରିଦେଲା?
ହଁ।
ଆଉ ତାପରେ କ'ଣ ହେଲା?
ଆଉ ତାପରେ?
ଓ ଲୋ ମାଲୋ।
ଆଉ ତାପରେ ବଜାର ଠିକ ଗରମ ହେଲା ବେଳକୁ
ହଁ। ହଁ।
ହତାଶିଆ ଭାଇନା ଘୁଙ୍ଗୁଡ଼ି ମାରିଲେ।
ଖରଖରି, ମୁଁ ଜାଣିଥିଲି, ମତେ ପରା କହୁଥିଲା ତୁ ପିଲା ଲୋକ, ଟ୍ରକ ଚଲେଇ ପାରିବୁନୁ, ଷ୍ଟେରିଂ କି ହାତ ପାଇବନି, ବ୍ରେକକୁ ଗୋଡ଼ ପାଇବନି, ଆଗ ଦେଖାଯିବନି, ସିଧା ଧକ୍କା କରିଦେବୁ। ତୁ ଶଳା କୋଉ ଗାଡ଼ି ଚଲେଇ ପାଇଲୁ କି?
ହେଲେ ଭାଇ, ମତେ ଗୋଟେ କଥା ପୁରା ପରିଷ୍କାର ଜଣା ପଡ଼ିଗଲା।
ହଁ। କୋଉ କଥା କହ?
ତମେ ବଢିଆ ଗାଡ଼ି ଚଲେଇ ପାରିବ।
ଇଏ ଖରଖରି, ତୁ କୋଉ ମୋ ଗାଡ଼ି ଚଲା ଦେଖିଛୁ କି? ଅନେଇଲୁ, ଗାଡ଼ି ଷ୍ଟାର୍ଟ କରି ମାନେ କଣ୍ଟା 100
ହଁ।
ବେ ଇଏ ଭଙ୍ଗା ଲୁନା ବେ, ଭଙ୍ଗା ଲୁନା କାହାର ଥୁଆ ହେଇଛି ବେ ଏଠି?
ଖସିବାର ଚାନ୍ସ ନାହିଁ।
ଇଲୋ ହେ।
ବେ, ମୋ ଘରକୁ କିଏ ଆଇଛି ନା କ'ଣ? ଶଳା ସାରଙ୍କ ଘରେ 4 ଦିନ ରହିଗଲି, ଏ
ଇଲୋ ହେ, ସିଏ ଆଇଲଣି।
କିଏ ଆଇଲାଣି?
ଘର ଭିତରେ କ'ଣ ଚାଲିଛି ଆଉ?
ତମେ ଜାଣିପାରୁନ କିଏ ଆଇଲଣି?
ମନା କରିଦେଲି।
ଯାଅ ଯାଅ।
ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ତମେ ଯାଅ, ଘରକୁ ଯାଅ।
ଖରଖରେ।
ଆଉ କଣ ଏଇଠି ରହିବ?
ଓ ଖରଖରେ।
ହଁ।
ଆଉ ତାହେଲେ ଯାଅ ସେଇଠି।
ଖରଖରି ଲୋ। ହେଇ ରେ ବେ, ତୁ କୁଆଡ଼େ ଆଇଲୁ? କୁଆଡ଼େ ଆଇଛୁ?
ମୁଁ ବୁଝିପାଇଲିନି କଣ କହିଲ।
ବେ, ତତେ କହିଲି ସାରଙ୍କୁ ସଉଦା ଦେଇକି ଆସିବୁ।
କଟନ 5 କିଲେ।
ଏ ଭଗବାନ, କଟନ ନା ଫଟନ ବେ, ମଟନ।
ହଁ, ମଟନ।
ହଁ, ଆଉ ଇଏ
କ୍ଷୀର।
କ୍ଷୀର ନା ନୀର ବେ? ଫରେନ ଲିକର ମଟନ ନେଇକି ପହଞ୍ଚିବୁ। ଏ ଭଗବାନ, ଏ କାଲାକୁ କିଏ ଚାକିରି ଦେଲା ସାରଙ୍କ ପାଖରେ, ସେଇ କଥା ମୁଁ ଭାବୁଛି। ଦୌଡ଼ିକି ଏକ ମୁହାଁ ହେଇ ପଳେଇବୁ। ଏଁ, ଯା। ପୁଣି କ'ଣ?
ଲତା ଆପା କହିଛି।
କ'ଣ କହିଲି?
ଯିବ।
ହଉ, ଖାଇବା ତ।
ଯା ଯା।
କୋଉଟା?
ଝାଡ଼ଖଣ୍ଡ ନା ଯାଜ।
କିଛି ମନେ ନାହିଁ ଆରେ, କାଲାକୁ କିଏ ମଣିଷ। ଗୋପାଳ କୁଦ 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 କୁଦ, ଧନ୍ୟରେ କୁଦ। ଏଇ ଶଳା ଏମିତି ଚାକର ପୁଣି ସାର୍ ପାଖରେ। ଖରଖରି, ଏ ଖରଖରି।
କଣ ହେଲା?
ମୁଁ ସାର୍ଙ୍କ ଘରେ 4-6 ଦିନ ରହିଲି।
ହଁ।
ମୋ ଘରଟାକୁ ଗୋଟେ କ'ଣ ତୁ ନନ୍ଦନକାନନ କରିଦେଲୁ।
କାଇଁ?
ଗୋଟେ ଭଙ୍ଗା ଲୁନା କାହାର ଥୁଆ ହେଇଛି, ଠିଆ ହେଇଥିଲା ଏଠି।
ଭଙ୍ଗା ଲୁନା ଭଲ, କିନ୍ତୁ ତମେ ଦେଖିନ ବୋଧେ। ଭଙ୍ଗା ଲୁନା ନୁହଁ, ଟଲି ଥୁଆ ହେଇଛି।
ଏ କାହାର ସେଇଟା ବେ?
ମୁଁ କେମିତି ଜାଣିଲି?
ରେ ଶଳା, ଏ ଘରଟା ବୋଦାଳିଆ କ'ଣ ଗନ୍ଧଉଛି ବେ?
କଣ?
ବୋଦାଳିଆ କ'ଣ ଗନ୍ଧଉଛି?
କାଇଁ, ଏଗରକା ଛେଳି ପାଇଛି।
ତୁ କ'ଣ ଛେଳିଠୁ କମ୍ ନା କ'ଣ?
କଣ ହେଲା? ମୁଁ ତମ ଛେଳି ଭଳିଆ ଦେଖାଉଛି?
ତୁ ତ ବଡ଼ ଛେଳିଟା, ସବୁବେଳେ ଚାକୁଲୁ ଚାକୁଲୁ କରି ଚୋବଉଛୁ। ଆଉ ବୋଦା ତ ଆସିବେ ଆଉ ଧନ୍ୟ କହ। ଇଏ କ'ଣ ଲୋ?
ସେଇଟା।
କ'ଣ
ମୁଁ କିଣିଛି।
କିଣିଛୁ?
ହଁ।
ବସିବା ପାଇଁ?
ହଁ ପରା।
ଯାହା ଗୋଟେ ଘରଣୀ ତୁ, ମାନିବାକୁ ପଡ଼ିବ।
ସତେ ନା?
ମୁଁ କେତେ ଦିନ ରହିଲି, ମୋ ଘରଟା ସଜେଇ ଦେଇଛି, ଆଉ ଗୋଟେ ବସିବା।
ଏ ତମ ପାଇଁକା ନୁହଁ, ଏ ମୋର ଭାଙ୍ଗିଯିବ।
ବଢ଼ିଆ ଛୋଟିଆଟେ ହେଲା। ଲୋ, ହେ ଲୋ, ଇଏ ନାଚୁଛି କ'ଣ ଲୋ?
ସ୍ପ୍ରିଙ୍ଗ ଲାଗିଛି।
ଫ୍ରି ଲାଗିଛି?
ହଁ।
ହଁ, ବଢ଼ିଆ ହେଇଛି। ଆଉ ବଢ଼ିଆ ମାନିବାକୁ ପଡ଼ିବ, ସବୁ ଜିନିଷ ସବୁ କୋଉଠୁ ତୁ ଖରିଦି କରୁଛୁ, ଦେଖିକି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରକୃତରେ ତୁ ହଉଛୁ ଘର। ଇଏ ଏଠି ଥିଲା ନା ସେଠି ଥିଲା?
ସେଇଠି ଥିଲା।
ହଁ, ସେଠି ଥିଲା ପରା।
ସେଇଠି ଥିଲା।
ନା। ହେଲେ ଇଏ କ'ଣ? ଇଏ କ'ଣ?
କଣ ହେଲା?
ଲୋ, ଇଏ କ'ଣ ଉଡ଼ିକି ପଳେଇଲା ମୋ ଘରେ?
ଆରେ ଶୁଣ ଶୁଣ ଶୁଣ, ସେ ଉଡି ଉଡି ଚାଲିଗଲାଣି।
ଏସବୁ ଦେଖିକି ମୋର ଖାଲି ବହି ଯାଉଛି ଲୋ।
କଣ? ତାକୁ ଦେଖି ତମର ବହି ଯାଉଛି? କାଇଁ ମତେ ଦେଖିଲା ବେଳକୁ ତମର ଆଉ ବହୁନି।
ତତେ ଦେଖିଲା ବେଳେ ମୋର ଶୁଖି ହଉଛି।
କଣ?
ଶୁଖି ଯାଉଛି। ହେ ଭଗବାନ, ଏସବୁ କ'ଣ ହଉଛି?
ଶୁଖି ଯାଉଛି?
ଭାଇନା ନମସ୍କାର।
ଏଇ ବତାସ, ମୋ ଠିକ ସମୟରେ ପହଞ୍ଚିଛୁ ରେ ବାପା। ଏଇ ଗୋଟେ ତୁ ଗୋଟେ ଅଘଟଣ ଘଟିଗଲା ବି।
ଅଘଟଣ?
ଆମ ଷ୍ଟୁଡିଓରେ ଦେଖୁଥିଲା ପ୍ରେତ।
ହଁ।
କୋକେଇ ଉଡ଼ୁଥିଲା।
ହଁ।
ସବୁ ଉଡ଼ିକି ପଳେଇ ଯାଉଥିଲା। ଆଜି ଗୋଟେ ଘରେ ଅଘଟଣ ଘଟିଗଲା।
କଣ ଅଘଟଣ?
ବେ, ଗୋଟେ ଛୋଟିଆ ଚୌକିଟେ କିଣିଥିଲା ଖରଖରି। ମୁଁ ତାପରେ ବସିଲି, ସ୍ପ୍ରିଙ୍ଗ ଭଳିଆ ନାଚୁଥିଲା। ମୁଁ ତାକୁ ଦେଖିଲା ବେଳକୁ ସେଟା ସେଠିକି ଚାଲିଗଲା, ତାପରେ ଉଡ଼ିକି ପଳେଇଗଲା। କୋକେଇ ଉଡ଼ୁଥିଲା, ଆଜି କ'ଣ ଖଟିଆ ଉଡ଼ିଲାଣି।
ହଁ?
ପୁଣି ଆଉ କୋଉଦିନ ଘର ଉଡ଼ିଯିବ। ଇଏ ଘରେ ଭୂତ ଅଛି, ମୁଁ ରହିବିନି ଏ ଘରେ।
ମୁଁ ରହିବି, କିନ୍ତୁ ମୋର ଅସୁବିଧା ହବ ଏ ଘରେ।
ମୁଁ ଯାଉଛି। ଏଇ ତମେ ପଳେଇ ଚାଲ, ଆଉ ଅନ୍ୟ ଘର ଭଡ଼ା
ନାଇଁ ନାଇଁ, ମୁଁ ଯିବିନି।
ଏଇଟା
ଚାଲ ଲୋ, ପଳେଇ ଚାଲ। ଏଇ ପଳେଇ ଯିବା। ଏଠି ରହିବ।
ହଁ, ନାଇଁ, ଏଇଟା ଭଲ ଜାଗାଟା।
ଏଁ?
ଭଲ ଜାଗାଟା, ଏଇଟା ଭଲ ଜାଗାଟା।
ବେ, ତମେ ଦିଟା ମଣିଷ ନା ଭୂତ ବେ? ମତେ କାହିଁ ଭୂତ ଭଳିଆ ଲାଗେ।
ଇରେ ରୁହ ବା, ରୁହ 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 ରୁହ। କଣ କଲ ମ ତମେ?
ଦେଖିଲୁ ଖରଖରି, ମୁଁ ଏମିତି ଖେଳ ଖେଳିଲି, ଶଳା ହତାଶିଆ ଛିଞ୍ଚା ଟିକେ ଦୌଡ଼ିଲା।
ଦେଖିଲି ତ ଆଉ।
ଏଁ?
ହଁ, ଦେଖିଲି ଦେଖିଲି, ଆଉ ଜାଣିଲି ମଧ୍ୟ ଯେ
କଣ ମଧ୍ୟ ଜାଣିଲୁ?
ତମେ ବଢିଆ ଗାଡି ଚଲେଇ ପାରିବ।
ମୋ ଗାଡି ଚଲା ତୁ ଭିତରକୁ ଆ ଦେଖ।
ଚାଲ।